ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଗାୟତ୍ରୀ। ଏଇ ଫ୍ରେଶ୍ ବ୍ଲଗ୍ ଏଇଠି ଷ୍ଟାର୍ଟ କରିଦେବା। ଆଜି ତ ଆଜି ଶନିବାର। ଟିଭିଟା ବହୁତ ସାଉଣ୍ଡ ଆସୁଥିଲା। ଆଜି ତ ଆଜି ଶନିବାର, ଟାଇମ୍ ବର୍ତ୍ତମାନ ହେଇଗଲାଣି 9:30 ପୁରାପୁରି। ଏବେ ଝିଅ ତାର ଆସିବ ସ୍କୁଲରୁ, ଆଉ ମୁଁ ଏବେ ଜଷ୍ଟ ପୂଜା ସାରିକି ଆଜି ଆସୁଛି, ବହୁତ ଲେଟ୍ ହେଲାଣି। ଆଉ ଝିଅ ପାଇଁ ଆକ୍ଚୁଆଲି ଭାତ ବସିଛି, ପ୍ରେସରରେ ଆଳୁ ସିଝେଇଛି ଆଳୁ ପରଟା କରିବା ପାଇଁ। ଯାହା ବି ହଉ, ଠାକୁରଙ୍କ ଦୟାରୁ 3-4 ଦିନ ତଣ୍ଟି କ୍ଲିୟର ହେଇଗଲାଣି। ବେଳେବେଳେ ତଣ୍ଟି ଚାକି ହେଇଯାଉଛି। ଯେ ଝିଅକୁ ଆଣିକି ଆସିବ। ହଁ, 9:30 ହେଲାଣି ପରା, ସ୍କୁଲ ଛୁଟି ହେଇଗଲାଣି। ଆଉ ଚା କରିବି, ରୁଟି କଲେ ମା ଖାଇବେ। ଆଉ ଖାଇକି ଯିବା ପାଇଁ ଝିଅ ପଳେଇ ଆସିବ। ଏଇଠି ଟିକେ ଆମ ଛକରେ ତ ଗାଡ଼ି ଛାଡ଼ୁନି, ଟିକେ ବାଟରେ ଛାଡ଼ୁଛି। ଏଠି ଗାଡ଼ି ମଟର ଏକର ଏକର ବହୁତ ପିଲାମାନେ ଯାଉଛନ୍ତି, ଛୋଟ ଛୁଆ, ସେଥିପାଇଁ ମାଆଙ୍କୁ ପଠେଇଦେଲି, ସେ ଗଲେ। ଆଉ ମୁଁ ଚାଲିଲି, ଏବେ ଚା କରିବି, ମାଆଙ୍କ ପାଇଁ ରୁଟି କରିକି ଦେଇଦେବି। ଯଦି ସମ୍ଭବ ହେଲା ଆଳୁ ପରଟା ମାଆଙ୍କୁ ବି ଖାଇବା ପାଇଁ ଦେବି। ସେ ତ ଖାଆନ୍ତିନି ଏତେ, କିନ୍ତୁ ଖାଲି ପରଟା ତାଙ୍କୁ ଖାଇବା ପାଇଁ ଦେଇଦେବି। ଆଉ ଯେ ଆଜି ବ୍ଲଗ୍ରେ ରଖିଛି ସବୁ ଶପିଂ ସବୁ ରଖିଦେଇଛି। କ'ଣ ନା ଯେଉଁ ପିଲାଙ୍କ ପାଇଁ ସବୁ ଅଷ୍ଟମୀ ପାଇଁ ଡ୍ରେସ୍ ଆସିଥିଲା, ଆଉ ଅନଲାଇନ୍ରେ କ'ଣ କ'ଣ ସବୁ ମଗେଇଥିଲୁ, ସେସବୁ ଜିନିଷ ଟିକେ ଦେଖେଇବି। ଆଜିର ଭିଡ଼ିଓ ଏତିକି। ଆଉ ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ଆଉ ଯଦି ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆଉ ଚାଲନ୍ତୁ ହେବା ଆଜିର ବ୍ଲଗ୍ କଣ୍ଟିନ୍ୟୁ କରିବା, କେଉଁଠୁ କ'ଣ କେମିତି ଆରମ୍ଭ ହେଉଛି। ପ୍ରଥମେ ମୋର ଆରମ୍ଭ ହେଲା ଚା ପାଖରୁ। ଭାତ ଏବେ ଝିଅର ହେଇଯିବ, ଚା କରିକି ରୁଟି କରିସାରେ, ତାପରେ ହେଉଛି କ'ଣ କେମିତି ହେଉଛି ନିହାତି ଭାବେ ମୁଁ ଆପଣଙ୍କୁ ଦେଖେଇବି। ଆଉ
ରୁଟି ଆଉ ଏଇଟା ପକେଇକି ଯାଇଛି ସଜାରେ। କୋଉଠି ରଖିବୁନୁ, କୋଉଠି ନବୁନୁ।
କଣ?
ହେଲା।
କଣ ଲୋ?
ଏଇ ପିଠା ଦେଖ। ଦେଖେ, ଏଇଟା ନା, ଏଇଟା।
ଦଉଛି ରହ।
ଦେଖ।
ତୁ ଆଳୁ ପରଟା ଖାଇବୁ ନା ଯୋଉ ସାଦା ପରଟା ଖାଇବୁ?
ସାଧାର ବେଶ ପିଠା ହେଇଛି।
ଆଳୁ ପରଟା ଖାଇବୁ ନା ସାଦା ପରଟା ଖାଇବୁ? କୋଉ ପରଟା ଖାଇବୁ?
ଶୁଖିଲା।
ରହ, ଲାଗେ ନା କିଛି।
ଓକେ, ତ ଏ ଅଟାଟା ଏଇଠିକି ପକେଇକି ଦିଅନ୍ତୁ। ଏଠି
ପରଟା ହେଇସାରିଲାଣି। ଏ ଚାମଚଟା ହିଁ ସୁବିଧା ହେଲା ସବୁଠୁ। ଆରେ ଲାଗେ ନା ଭାଇ, ଆଣି କିଛି କଥା। ଖେଚଡ଼ର ସୀମା ସବୁବେଳେ ପାର କରୁଛି ବାୟାଣୀ। ପାଣି ଆଇଲା, ଢାଳିଦେଲା ଅଟା ଡବାରେ ସିଧା। କେତେ ପାଣି ଢାଳିଦେଲା, ମୁଁ କ'ଣ କରିବି ତାକୁ ଏଇନେ? ପାଣି ଅଟା ଡବାଟାରେ ପାଣି କେତେ ଢାଳିଦେଲା, ସବୁ ଏଇନେ ଗୁଡ଼ା ହେଇଯିବ। ତ କ'ଣ କରିବି? ସେ ଖେଚଡ଼ ହେଉଛି। ସେ ନୂଆ ହଟକେସ୍ ଟାଣିନା କ'ଣ କଲାଣି, ସେ କ'ଣ କଲାଣି ଆଗେ ନାହିଁ ନା। ଆଳୁକୁ ସିଝେଇଥିଲି ଆଉ ତା ମସଲା କଷି ଦେଇଛି। ଏଇଟା ଟିକେ ରହିଯାଇଥିଲା ଏତେ, ଏଇଟା ଏମିତି ଟିକେ ଅଧିକ ଦେଇଦେଲି ବୋଲି ଏମିତି ହେଇଗଲା। ଏଇଠି କରିଦେଇଛି। ଝିଅ ବେଶୀ ଭଲ ପାଏ ଏମିତିଆ ଖାଇବା ପାଇଁ। ଜାଳ ପୁରା କମ୍ ଅଛି। ପିଲାଟା ସ୍କୁଲରୁ ପଳେଇ ଆସି ସାରିଲାଣି, ଆଉ ଗାଡ଼ିରେ ଆସିଲା ନାହିଁ। ଆମ ସାଇଡ଼୍ ପାଖରୁ ଜଣେ ପୁଅ ଯାଉଛି, ତା ବାପା ସାଙ୍ଗେ ପଳେଇ ଆସିଲା ନା। ମଣ୍ଡା ଗାଲୁଆ, ତା ନାଁ ରିଷି। ଆଉ ଆସିଲା ହାରି, ଆସିକି ଯେଉଁ ସ୍କୁଲ ନେଇଥିଲା କେକ୍ ବିସ୍କୁଟ୍ ଖାଇଦେଇକି ଆସିଛି। ଭାତ ଥୁଆ ହେଇଛି, ମା ଦଳି ଯେତି ଥରେ ଖାଇଲା, କହିଲା ମୁଁ ଲାଟ୍ରିନ୍ ଯିବି, ଗଲା ଆଉ ଆସିଲା, ଆଉ କହୁଛି ଖାଇବିନି କିଛି।
ଲାଟ୍ରିନ୍ ଯାଇଛି, ଲାଟ୍ରିନ୍ ଗଲିନି।
ଆଉ
ଦୁଆରେ।
ଏବେ ଯିବା ଟିକେ ପରଟା କରିବା।
ପରଟା ଖାଇବି।
ତୁ ପରଟା ଖାଇବୁ? ମୁଁ ଆଳୁ ପରଟା କରିବି। ଆଳୁ ପରଟା। ଏ ଥୁ ଥୁ ଥୁ, ଅଟା ଅଟା ଅନାଲ, ସବୁତିକ ଅଟା, ତାକୁ କ'ଣ କହିବି ଆଉ? ସବୁତିକ ଅଟାଟା କିଏ ଆଣୁଛି ସେ ପିଲା ଦିଆ। ଏବେ ଯିବା, କାରଣ ଷ୍ଟାଣ୍ଡଟା ଆଣିଛି କରିବି ବୋଲି। ଏବେ ଆଣିଛି ଖାଇବା ପାଇଁ ଆଳୁ ପରଟା ଆଉ ଆଳୁ କଷା ବି ଆଣିଛି। ଝିଅ ପାଇଁ ରଖିଦେଇଛି ଆଉ ମୁଁ ଏବେ ଖାଉଛି। ଆଉ ସାଞ୍ଜି ତାର ଭାତ କିଛି ଖାଇଲାଣି, ତା ଭାତ ଥୁଆ ହେଇଛି। ହଁ, କୁକୁର ଛୁଆ ଧରିଛି। ହଁ, ମୁଁ ଖାଇକିନି ଯାଉଛି ତ। ଏଠି ଯୋଉ କୁକୁର ଛୁଆ ହେଇଛି, ତା ମାନୁଣି ଯାଇକି ଧରୁଛି। ମୁଁ ଲୋକ କୌତିକା ଛୁଆ ରହିଛି ଯେ ମୁଁ କୁକୁର ଛୁଆ ମୋତେ ଭଲ ଲାଗେନି, କିନ୍ତୁ ସିଏ ମାନୁନି, ଖାଉନି ବି ଧରିକିନା ବୁଲୁଛି ସେମାନଙ୍କୁ, ସେ କୁକୁର ଛୁଆକୁ। ତାକୁ ଖାଇଦିଏ, ତାପରେ ମୁଁ ତା ପାଖକୁ ଯିବି। ଏ ଇଏ ମୁଇଁ ଡବା ଖୋଳ ଖୋଜୁଛି, ତୁ ଯାଇକିନା ଡବାଟା ଫ୍ରିଜରେ ରଖିଛି, ତାକୁ କ'ଣ କରିବି ଆଉ? ନାଇଁ, ସକାଳୁ ଲିପଷ୍ଟିକ୍ ନଗେଇ ସାରିଲୁଣି। ଦେଖେ ଅନାଲୋ, କେତେ ପାଣି ଅଟା ଭିତରେ, ତାକୁ କ'ଣ କରିବି? ହେଠେ ଢାଳିଲା, ଏଠେ ଢାଳିଲା। ସେନି ସ୍କୁଲରୁ ଆଇଲା ଯେ ଆଣି ପରଟା ଆଣି ଖାଇଦେ। ହାତ ଧୋଇ ହେଇଛୁ?
ହାତ ଗୋଡ ମୁହଁ ସବୁ ଚାଟି ଦେଇଛି କୁକୁର ଗୋଡେ।
ହାତ ଧୋଇ ହେଇଛୁ? ଯୋଉ କୁକୁର ଛୁଆ କାଇଁ ଧରୁଛୁ?
କୁକୁର ଛୁଆକୁ ନେଇକି ପଳଉଛି ଦାଣ୍ଡକୁ। ବଡ କୁକୁର ଖାଇଦବ ନା ନାଇଁ?
ତୁ କାହିଁ କୁକୁର ଛୁଆକୁ ଧରୁଛୁ ଯାଇକିନା ନା? ରହ, ତତେ ରହ, ତତେ ଛାଡ଼ିଦେବି ହଷ୍ଟେଲ। ଦେବି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ସକାଳୁ ତ କିଛି ନଥିଲା, ଏତିକି ଯାହା କରିଥିଲି। ଆଉ କହିଥିଲି ଆମର ମାନେ ନେଟ୍ରୁ କ'ଣ କ'ଣ ସବୁ ମଗେଇଥିଲୁ।
ସବସିରୁ।
ଆଉ ପ୍ରଥମେ ଏଇଟା ଫ୍ଲିପକାର୍ଟରୁ ମଗେଇଥିଲୁ ହଟକେସ୍।
ସବସିରେ।
ଏଇଟା
ସବସିରେ ସବୁ ମଗା ହେଇଛି।
ସବସିରେ ମଗା ହେଇଛି। ଆଉ ଏଇଟା ହେଲା ମାନେ ଆମ ଛୋଟ ହଟକେସ୍ ରୁଟି ଦେଲା ନାହିଁ। ଏଇଟା ବଡ଼ ହଟକେସ୍ଟା 300 ଟଙ୍କା ଥିଲା ନା ହେଲା 295 ନା କେତେ ଥିଲା ଏଥିରେ। ମାନେ 17 ପଟେ ରୁଟି ରଖିଲା ପରେ ବି ଆଉ ଜାଗା ଭିତରେ ବଳୁଛି। ବଡ଼ ସାଇଜ ରୁଟି କଲେ ବି ବଳୁଛି। ଭିତରେ ଭଲ ବଡ଼ ଅଛି, ଭଲ ଲାଗୁଛି। ଆଉ ଗୋଟେ ସରପ୍ରାଇଜ।
ସରପ୍ରାଇଜ।
ସରପ୍ରାଇଜ ମୋତେ ଦିଆହେଇଛି ଏଇଟା। ସରପ୍ରାଇଜଟା କିନ୍ତୁ ସରପ୍ରାଇଜ ହେଇକି ରହିଲା ନାହିଁ। କେତେ ଟଙ୍କା ହେଲା ଝିଅଟା?
25 ଟଙ୍କା।
100 କେତେ ଟଙ୍କା?
ଶହେ କେତେ ଟଙ୍କା ନେଇ, 100 କେତେ ଟଙ୍କା ନେଇନଥିଲା ତ?
ହଁ, 100 କେତେ ଟଙ୍କା ତା ବାପାଙ୍କୁ ପଚାରିବି। ଆକ୍ଚୁଆଲି ସେଗୁଡ଼ା ପେଟ ଯାକା ସିନା ପଡ଼ୁଛି, କିନ୍ତୁ ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଯେତେବେଳେ ପିନ୍ଧିବି ଦେଖିବା ଆଉ।
ସୁନା।
ଆଉ ଆଙ୍କ ଦୁଇ ଜଣଙ୍କ ପାଇଁ ଡ୍ରେସ୍ ପଳେଇ ଆସିଛି ଅଷ୍ଟମୀ ପାଇଁ।
ଖାଲି ପ୍ୟାଣ୍ଟ।
ଇଏ ଖାଲି ପିଙ୍କ ପିଙ୍କ ଅଛି, ଆଉ ୟାର କିଛି ନାହିଁ। ମା ବି ଦେଖିନଥିଲେ। ମୋ ଝିଅ ହାୱାନ ଡ୍ରେସ୍ ମଗେଇଛି। ମୁଁ କହୁଛି ଏଇଟା ଫେରେଇ ଦେ, ଆଉ ଟିକେ ଟିକେ ସେଇ ଆଣିଛି। କେତେ ବଡ଼ ଡ୍ରେସ୍ଟା ଆଣିଛି, ବହୁତ ଢିଲା ଅଛି।
ନା, ମୁଁ ଫେରେଇବିନି।
ତାକୁ ହବ ନା।
କିଏ ଏକ୍ସେଲ ମଗେଇଛି, ଡବଲ ଏକ୍ସେଲ।
ଏଇଟା ଗୋଟେ ଟପ୍ ପଡ଼େ।
ପ୍ୟାଣ୍ଟ ନାହିଁ।
ସେଟା ପ୍ୟାଣ୍ଟ ନୁହେଁ। କେତେ ଥିଲା ଟପ୍ଟା?
କେଜାଣି।
ସେ ତାଙ୍କର ବାପ ଝିଅ ମଗେଇଛନ୍ତି, ମୁଁ ତେଣୁକରି ଜାଣିନି।
ସାରାରା।
ଆଉ ଏଇଟା ଗୋଟେ ଦେଖନ୍ତୁ, ସେ ମଗେଇଛି।
ସାରାରା।
କୁର୍ତ୍ତୀଟା କିନ୍ତୁ ପ୍ୟାଣ୍ଟଟା ବି ଟାଇଟ୍ ଲାଗୁଛି, ପ୍ୟାଣ୍ଟଟା ବି ଟାଇଟ୍ ହେବ।
ଏଟା କଣ କହିବା?
ଟିକେ ଲାଗୁଛି।
ଆମ ନାତି।
ଆଉ ତିନିଟା ପ୍ୟାଣ୍ଟ ମଗାଇଥିଲା, ଏଇଟା ବ୍ଲାକ୍ଟା, ରେଡ଼୍ଟା, ଆଉ ଗୋଟେ ହ୍ୱାଇଟ୍ ସ୍କୁଲ ଡ୍ରେସ୍ ପାଇଁ।
ଗୋଟେ ହ୍ୱାଇଟ୍। ପିନ୍ଧି ଯାଇଥିଲି ଆଜି।
ତିନିଟା କେତେ ଟଙ୍କା ଥିଲା?
440, 430 ଟଙ୍କା।
ତିନିଟା ଥିଲା 430 ଟଙ୍କା।
430 ଟଙ୍କା।
ଆଉ ଏଇଟା ଆମ ସାନ ଝିଅର ଡ୍ରେସ୍।
ହବ।
ଏସବୁ ଅଷ୍ଟମୀ ପାଇଁ ଆଜି। ତାପରେ ତାର ଆହୁରି ଗୋଟେ ଡ୍ରେସ୍ ମଗେଇଛି ଯେ ସେଟା ସୋମବାର ନା କେବାର ଦେବେ କହିଛନ୍ତି, ମାନେ ସେ ନେଟ୍ରେ ମଗେଇଛି।
ହଁ, ମୋର ପ୍ୟାଣ୍ଟ ଆସିବ।
ଏ ଡ୍ରେସ୍ଟା କେତେ ଝିଅ? 165 ନା 155?
ତମେ ଡ୍ରେସ୍ ଆଣିଲ, ମତେ କାଇଁ ଦେଖାନ, ମତେ କାଇଁ ପଚାରୁଛ?
165। ଏ ଆକ୍ଚୁଆଲି ସବୁ ତା ବାପା ମଗେଇଛନ୍ତି, ମୁଁ କିଛି ହିଁ ମଗେଇନି। କିନ୍ତୁ ମୁଁ ଯେଉଁଟା ଆଜି ମଗେଇଛି, ମୋର ଥିଲା ଏଇଟା 263 ଟଙ୍କା ଅଛି, କିନ୍ତୁ କୁପନ୍ ଥିଲା, କୁପନ୍ ନେଲା ନାହିଁ। ଆଉ 263 ଟଙ୍କା, ମାନେ ଟୁ ପିସ୍ ଟାଇପ୍ର ମଗେଇଛି, ଭଲ ଲାଗେ ଡ୍ରେସ୍ଟା। ସେଟା ଆସିଲେ ହିଁ ଦେଖେଇବି। ଆଉ ପୁଅ ପାଇଁ ଡ୍ରେସ୍ ଆସିବ। ଏତିକି ତ ବୋଧେ ଏତିକି ହିଁ ଶପିଂ ଥିଲା। ଆଉ ଯଦି ସବୁ ଡ୍ରେସ୍ ପତ୍ର ସବୁ ଭିଡ଼ିଓ ଭଲ ଲାଗେ, ନିହାତି ଏବେ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ଆଉ ଯଦି ନ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ପାଖ ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଏବେ ରାତି 8ଟା ବାଜିଗଲାଣି, ସନ୍ତୁଳା ବସେଇଛି, ଅଟା ଦଳି ରୁଟି କରିବୁ। ତାପରେ ମୋର ଥଣ୍ଡା କମିଥିଲା, ପୁଣି ଥଣ୍ଡା ଷ୍ଟାର୍ଟ ହେଇଗଲା। ସକାଳ ଯାକେ ଠିକ୍ଠାକ୍ ଥିଲା, ସନ୍ଧ୍ୟାଠୁ ଛିଙ୍କି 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 ପୁରା ଆଣାଇତି ମୁଣ୍ଡ ବିନ୍ଧା ହେଲାଣି ଭୀଷଣ। ତାକୁ ବି ଥଣ୍ଡା, ତାକୁ ବି ଥଣ୍ଡା, ସମସ୍ତଙ୍କୁ ଥଣ୍ଡା ହେଇଯାଇଛି। ଆଉ ତାପରେ ଆଜି ବାଲିଯାତ୍ରାକୁ ଆସିବେ, ସେ 9:30 ପହଞ୍ଚିଯିବେ। ଆଉ ଗୋଟେ 9:30 ବେଳକୁ ପହଞ୍ଚିଯିବେ।
କେତେଟାରେ ଆସିବେ ବାପା? ତାହେଲେ ବାପାଙ୍କୁ କହିଲେ ଅଭିନନ୍ଦନ।
ବାପା ଔଷଧ ଆଣିବେ, ମୋର ବି ମୁଣ୍ଡ ବିନ୍ଧା, ଔଷଧ ଆଣିକି ଆସିବେ। ଆଉ ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି।
ମାମାଟା ସୁନାଟା।
ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ମା।
ମାମା।